ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଓଡ଼ିଶା ବଚାଓ ସମାବେଶର ସଭାପତି କରୁଥିବା ଶ୍ରଦ୍ଧେୟ ଶ୍ରୀ ଦୟାଲ ଜେନା ମହୋଦୟ, ସମ୍ମାନୀୟ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଲିଡର ଶ୍ରଦ୍ଧେୟ ଶ୍ରୀ ନରସିଂହ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ସହ ନେତୃମଣ୍ଡଳୀ ଆଉ ଓଡ଼ିଶାରୁ ସବୁ ଆସିଆ ମୋ ଭାଇ ଭଉଣୀମାନେ, ମିଡିଆର ବନ୍ଧୁ ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ କରୁଛୁ। ଏହି ବାତାବରଣ ଯୋଉ ଆଜି ଏଇଠି ଦେଖିବାକୁ ମିଳିଛି, ଆମ ସମସ୍ତ ମଝିରେ ଏ ଜୋଶ ଅଛି କି ନିହାତି ଭାବରେ 2024ରେ ନବୀନ ବାବୁଙ୍କ ବିଜେଡି ସରକାରକୁ ଉଖାଡ଼ିକିନା ଆମେ ଫୋପାଡ଼ିବୁ ଏଇଠି, ଏଇ ଆମକୁ ବିଶ୍ୱାସ ଅଛି। 1995ରେ ଯେତେବେଳେ ମୋ ପିତା ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକା ସିଏଲପି ଲିଡର ଥିଲେ, ଏଇଭଳିଆ ବାତାବରଣ ପୁରା ଓଡ଼ିଶାରେ ସୃଷ୍ଟି ହେଇଥିଲା। ସେ 10ରୁ ଯାଇକିନା ସରକାର ବନେଇଥିଲେ 1995 ମସିହାରେ। ଏବେ ବି ମୋର ବିଶ୍ୱାସ ଅଛି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରା 9ରୁ 90 ଏଇଟା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୋର ବିଶ୍ୱାସ ଅଛି। ଆଜି ଏହି ସମାବେଶ କରିବାର ଆବଶ୍ୟକତା କଣ ହେଲା? ଆପଣମାନେ ଦେଖୁଥିବେ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି। ସେ ଆଦିବାସୀକୁ ବନବାସୀ କହିକିନା ଆମ ଜଙ୍ଗଲ ଜମିନ ସବୁ କିଛି ପୁଞ୍ଜିପତିକୁ ବିକିବାକୁ ଚେଷ୍ଟା କରି ଆସିଛନ୍ତି। ଏଇଟା ପାର୍ଲାମେଣ୍ଟରେ ବି ରାହୁଲ ଗାନ୍ଧୀ ସହିତ ଆମେ ମିଶିକିନା ଲଢି ଆସୁଛୁ। ବାରମ୍ବାର ଜେଲ ଗଲୁ, ଜେଲ ଗଲେ ବି ଆମେ ଡରିବାର ନାହିଁ। ଆମେ ମାତ୍ର 50ଟା ଏମପି ଦିଲ୍ଲୀରେ ଏ ସଂଗ୍ରାମ ଲଢି ଆସୁଛୁ ନରେନ୍ଦ୍ର ମୋଦି ସହିତ। ଆପଣମାନେ ଜାଣିକିନା ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳ ତାଙ୍କ ସାଂସଦ ମାନେ ବିଜେପିକୁ ବିନା କୋଇ କଣ୍ଡିସନରେ ତାଙ୍କେ ଖାଲି ସମର୍ଥନ କରି ଆସିଛନ୍ତି। ସେ ଚାଷୀ ବିଲ୍ ହଉ, ଟ୍ରିପଲ ତଲାକ ହଉ, ଆଦିବାସୀ ବିଲ୍ ହଉ, ଯୋଉ ବି ବିଲ୍ ତାଙ୍କେ ଗୋଟେ ବି ବିଲ୍ ନରେନ୍ଦ୍ର ମୋଦି ସେଇଠି ଆଣିବେ, ଏଇଠି ଆମ ବିଜେଡିର ସାଂସଦ ମାନେ ଆଖି ବୁଜି ସମର୍ଥନ କରି ଆସିଛନ୍ତି। ଯୋଉ ଆମ ଚାଷୀମାନଙ୍କ ସମସ୍ୟା ଦେଖିବେ, ମିନିମମ୍ ସପୋର୍ଟ ପ୍ରାଇସ୍ କହୁଛନ୍ତି 2180 ଟଙ୍କା, କେତେ କୁଇଣ୍ଟାଲ କିଣା ହଉଛି? ସେ ଧାନ ଗୁଡାକର ମଣ୍ଡିରେ ରହୁଛି, ବର୍ଷା ପଡ଼ିଲେ ନଷ୍ଟ ହଉଛି। ଗୋଟେ ଏକର ପଛେ ଖାଲି 12 କୁଇଣ୍ଟାଲ କିଣା ହଉଛି। ବାକି ଯେତେ ଧାନ ଗୁଡାକ ଅଛି, ଏଇଗୁଡାକ ସେ ଦଲାଲ ମାନେ ହରିଲୁଟ କରି 1300 1400 ଟଙ୍କାରେ ବିକ୍ରି ହଉଛି, ଡିଷ୍ଟ୍ରେସ ସେଲ୍ ହଉଛି। ଆମ ଟୋକା ମାନେ ଚାକିରି ନାହିଁ, ନିଯୁକ୍ତି ନାହିଁ, ଦାଦନ ଖଟିବାକୁ ଗୁଜରାଟ ଯାଆନ୍ତି, କର୍ଣ୍ଣାଟକ ଯାଆନ୍ତି, ତାମିଲନାଡୁ ଯାଆନ୍ତି। ଏ ସରକାର ତାର ସମାଧାନ କରିବା ବଦଳରେ ତାଙ୍କେ ବିଭିନ୍ନ ସ୍କିମ୍ ନେଇ ଆସିଛନ୍ତି ନୂଆ ଓଡ଼ିଶା। ସେଇଠି ଆମ ଟୋକାମାନଙ୍କୁ, ଆମ ଛାତ୍ରମାନଙ୍କୁ ନାଚ ଗୀତ ଭୋଜି ଭାତ କରିକିନା ତାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଆମ ରାୟଗଡ଼ାରେ ଗୋଟେ ଫଙ୍କସନ ହେଇଥିଲା, ସେ ଯୋଉ ଛାତ୍ରମାନେ ଆସିଥିଲେ, ଗୋଟେ ମା, ଗୋଟେ ଭଉଣୀ ମୋର, ସେ ତେଲରେ ଜାଳି ହେଇକିନା ତା ଗୋଡ଼ ପୋଡି ଯାଇଥିଲା। ଆଦିବାସୀ ମାନେ ଉପରେ ଅତ୍ୟାଚାର, ମାକୁ ସମ୍ମାନ, ଆଦିବାସୀକୁ ନ୍ୟାୟ ଦେବେ କହୁଥିଲେ। ଆମ ରାୟଗଡ଼ା ବ୍ଲକର ଗୋଟେ ଲକ୍ଷ୍ମୀ ମାଝୀ ଗୋଟେ ମହିଳାକୁ ତାକେ ହତ୍ୟା କରି ମାରି ଦିଆଗଲା। ମାସେ ପୁରୀ ହେଲାନି, ଏବେ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକ୍ରମ ହେଇପାରୁନାହିଁ। ଏମିତି ଅନେକ ଜିନିଷ ଅଛି ଯେ ଓଡ଼ିଶାକୁ ବଞ୍ଚାଇବାକୁ ପଡିବ। ଓଡ଼ିଶା ଖାଲି ତିନି ଜଣ ଚଲାଉଛନ୍ତି, ଗୋଟେ ତାମିଲ ଆଇଏଏସ୍ ଅଫିସର, ଗୋଟେ ତାମିଲ ଆଇପିଏସ୍ ଅଫିସର ଆଉ ଗୋଟେ ତାମିଲ ଠେକେଦାର। ଆମ ଓଡ଼ିଶାରେ କିଏ ନାହାନ୍ତି କି ଏଇଠି ଆମ ରାଜ୍ୟକୁ ସମ୍ଭାଳିବା ପାଇଁ? ନିହାତି ଭାବେ ନବୀନ ବାବୁ ଏଇଟା ଆଉଟସୋର୍ସ କରିଦେଇଛନ୍ତି ପୁରା ଓଡ଼ିଶାକୁ। ସବୁ ଜିନିଷ ମାଟି ବିକିକିନା ଖାଇସାରିଲେନି। ଏବେ ଆବଶ୍ୟକତା ଅଛି ଆମ ସମସ୍ତଙ୍କୁ, ଆମେ ସବୁ ଏକତ୍ର ହେଇକିନା ଏ ନବୀନ ବାବୁଙ୍କ ସରକାର ଆଉ ବିଜେପି ସରକାର କେମିତି ଉଖାଡ଼ିକିନା ଫୋପାଡ଼ି ଦବୁ। ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ପଦଯାତ୍ରା ଆରମ୍ଭ କରିଥିଲେ କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ। ସେଇ ପଦଯାତ୍ରା ଏବେ ବସ୍ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରୁଛନ୍ତି ମଣିପୁର ଟୁ ମହାରାଷ୍ଟ୍ର ପର୍ଯ୍ୟନ୍ତ। ଆମେ ସବୁ ସଂକଳ୍ପ ନେବା, ରାହୁଲ ଗାନ୍ଧୀର ହାତ ମୁଣ୍ଡ ଟାଣ କରିବା, ତାଙ୍କୁ ପ୍ରଧାନମନ୍ତ୍ରୀ କେମିତି କରିବା, ସେଇ ପାଇଁ ଆମେ ସମସ୍ତ ପ୍ରୟାସ ରହିବାକୁ ପଡିବ। ଏକ ସାଥେ ସାଥେ ଓଡ଼ିଶାରେ ନବୀନ ବାବୁ ସରକାରକୁ କେମିତି ଉଖାଡ଼ି ପକେଇବା, ତା ପାଇଁ ଆମେ ସମସ୍ତେ ମିଶିକିନା ଏ ପ୍ରଣ ନେବା। ଆସନ୍ତୁ, ମୋ ସହିତ ସ୍ଲୋଗାନ ଦିଅନ୍ତୁ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, କଂଗ୍ରେସ ପାର୍ଟି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।